ସହିଦ ଙ୍କ ସ୍ମୃତିରେ ଘସିପୁରାରେ ରକ୍ତଦାନ କଲେ ଯୁବବର୍ଗ। ସହିଦ ସୁଶାନ୍ତ ଖୁଣ୍ଟିଆଙ୍କ ସ୍ମୃତିରେ ଆଜି ଏକ ରକ୍ତଦାନ ଶିବିରର ଆୟୋଜନ ହୋଇଯାଇଛି। କଳାକାର ସଂଘ ପକ୍ଷରୁ ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଘସିପୁରା ସ୍ଥିତ ହୋଟେଲ ଗାୟତ୍ରୀରେ ଆୟୋଜିତ ଏହି ଶିବିରରେ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସମ୍ବାଦ ପ୍ରତିନିଧି ରାଜକିଶୋର ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି ଶିବିରରେ ଯୁବ ବିଜେପି ନେତା ଯଜ୍ଞପ୍ରସାଦ, ସମାଜସେବୀ ନିତ୍ୟାନନ୍ଦ ପହି, ଅବସରପ୍ରାପ୍ତ ସୈନିକ ସଂଘର ସଭାପତି ମେଜର ଅଭିମନ୍ୟୁ ସାହୁ, ସମ୍ପାଦକ ସନ୍ତୋଷ କୁମାର ଦାସ, ଅବସରପ୍ରାପ୍ତ ହାବିଲଦାର ବାବୁଲି ଚରଣ ବେହେରା, ଝାନ୍ସୀରାଣୀ ଦାସ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସାମ୍ବାଦିକ ରତିକାନ୍ତ ସାହୁ, ହରେକୃଷ୍ଣ ପାତ୍ର, ଉପେନ୍ଦ୍ର ସାହୁ, ରାଜେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନାର ନେତୃତ୍ୱ ନେଇଥିଲେ। ରକ୍ତଦାତା ଜୀବନଦାତା ସମୀରଞ୍ଜନ ସାହୁ, ବୃନ୍ଦାବନ ସ୍ୱାଇଁ, ରାଜକିଶୋର ସାହୁ, ସୁଦୀପ ସାହୁ, ଦେବେନ୍ଦ୍ର କୁମାର ରାଉଳ, ସନ୍ତୋଷ କୁମାର ରାଉଳ, ବିଶ୍ୱଜିତ ରାଉଳ, ଅଜିତ ସାହୁ, ସୁଦୀପ ସାହୁ, କୃଷ୍ଣଚନ୍ଦ୍ର ସାହୁ, ପରେଶ ପୃଷ୍ଟି, ନୀଳାଚଳ ବେହେରା, ସରୋଜ କୁମାର ସାହୁ, ବାସୁଦେବ ମାଝୀ, ଯଜ୍ଞପ୍ରସାଦ, ଭବାନୀ ଶଙ୍କର ମିଶ୍ର, ବିନୟ ଖେଲାର, ରତିକାନ୍ତ ମାଝୀ ପ୍ରମୁଖ ରକ୍ତଦାନ କରିଥିଲେ। ଉପଖଣ୍ଡ ଚିକିତ୍ସାଳୟ ରକ୍ତଭଣ୍ଡାର ପକ୍ଷରୁ ଡାକ୍ତର ବେଞ୍ଜାମିନ୍ ସିର୍କାଙ୍କ ନେତୃତ୍ୱରେ ଆଟେଣ୍ଡାଣ୍ଟ ରବୀନ୍ଦ୍ର କୁମାର ଜେନା, ମଙ୍ଗୁଳିଚରଣ ସାହୁ, ନର୍ସ ସସ୍ମିତା ଦେହୁରୀ, ଲକ୍ଷ୍ମୀପ୍ରିୟା ସାହୁ, ରମାକାନ୍ତ ମହାନ୍ତି, ଶରତ ଚନ୍ଦ୍ର ଓଝା, ଡିଓ ଅଶୋକ କୁମାର ସୁର ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। Bureau report, time TV.